ନମସ୍କାର, ଜୟ ଜଗନ୍ନାଥ। ଗାଁରୁ ସହର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ ହେଇନି, କାମ ବ୍ୟସ୍ତତା ଭିତରେ କୌଣସି ଭିଡ଼ିଓ ସୁଟ୍ କରି ହେଇନଥିଲା। ବର୍ତ୍ତମାନ ଏଇଟା ମୁଁ ଫିନ୍ ସେଟଅପ୍ ଭିତରେ ତ ଅଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟ ଡଗ୍ ଫାର୍ମ ଟିକେ ଦେଖେଇବି। ଛୋଟ ବ୍ରିଡ଼୍ ମାନଙ୍କ ପାଇଁ ଫାର୍ମଟା ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ସେଇଟା ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେତେ ଭଲ ହେଇଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ କେତେ ଭଲ ହେଇଛି ଫାର୍ମଟି। ଚାଲନ୍ତୁ ଦେଖିବା ଫାର୍ମଟି କେମିତି କ'ଣ ହେଇଛି ଆଉ କେତେ ସୁବିଧା ଅଛି ସେଇ ଫାର୍ମରେ। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ଫାର୍ମ ଭିତରକୁ ଯିବା। ଫାର୍ମ କହିଲେ ବୋଧ ହୁଏ ଭୁଲ ହେବ, ଆମେ ଯେମିତି ରହୁଛେ ଘରେ ସେଇଭଳିଆ ଫାର୍ମଟି କରାହେଇଛି, ପୁରା ଟୋଟାଲି ଘର ଭଳିଆ କରାଯାଇଛି। ତଳ ଫ୍ଲୋର୍ ଟାଇଲ୍ ପଡ଼ିଯାଇଛି, ଭିତର ୱାଲ୍ ମଧ୍ୟ ଟାଇଲ୍ ଅଛି। ଦେଖନ୍ତୁ, ଷ୍ଟିଲ୍ ଗେଟ୍ ମଧ୍ୟ ଲାଗିଛି। ଦେଖନ୍ତୁ, ଏଠି ସ୍ପିଚ୍ ଦୁଇଟା ଆମର ବାହାରେ ଅଛନ୍ତି। ଆଉ ତଳ ଫ୍ଲୋର୍ ଟାଇଲ୍ ପଡ଼ିଛି, ୱାଲ୍ ମଧ୍ୟ ଫୁଲ୍ ଟାଇଲ୍ ପଡ଼ିଛି। ଏପଟେ ସେମାନଙ୍କର ଯେଉଁ ମେଡ଼ିସିନ ଏକା ରହୁଛି, ସେଇଗୁଡ଼ା ର୍ୟାକ୍ କରିକି ରଖାହେଇଛି ବହୁତ ସୁନ୍ଦର ଭାବରେ ସଜେଇକି ମଧ୍ୟ। ଆଉ ଡଗ୍ ଦେଖୁଛନ୍ତି କେତେ କ୍ଲିନ୍ ଅଛନ୍ତି। ଆଉ ଫାର୍ମ ଭିତର ମଧ୍ୟ ବିଲକୁଲ ବି ମାନେ ଅପରିଷ୍କାର ନାହିଁ, ଟିକିଏ ବି ହେଲା ଅପରିଷ୍କାର ନାହିଁ, ଡେଲି ସଫା ହେଉଛି। କେତେ କ୍ଲିନ୍ ଅଛି ଦେଖିପାରୁଛନ୍ତି। ଆଉ ଛୋଟ ଛୋଟ ପାର୍ଟିସନ୍ କରାହେଇଛି, ଏଥିପାଇଁ ମୁଁ ପ୍ରଥମରୁ କହିଛି ଛୋଟ ବ୍ରିଡ଼୍, ତେଣୁ ଛୋଟ ଛୋଟ ପାର୍ଟିସନ୍ କରାହେଇଛି। ଏମିତି ନୁହେଁ ଯେ ସେମାନଙ୍କୁ 24 ଆୱାର ଏଇ ଭିତରେ ରଖାହେଉଛି, ସେଇଟା ନୁହଁ। ରୁମ୍ ବାହାରେ ଫିଲ୍ଡ ଅଛି, ସେମାନଙ୍କୁ ସକାଳେ ସନ୍ଧ୍ୟାରେ ମଧ୍ୟ ସେଇଠି ଛଡ଼ା ହେଉଛି ବୁଲିବା ପାଇଁ। ଆଉ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ଏଇଭଳିଆ ଫାର୍ମ, ଛୋଟ ଫାର୍ମଟିଏ, ତ ଏଇଭଳିଆ କରନ୍ତୁ ଫାର୍ମଟି। କାରଣ ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଫାର୍ମଟାକୁ କ୍ଲିନ୍ ରଖନ୍ତୁ, ଡଗ୍ମାନଙ୍କୁ କିଛି ଡିଜିଜ୍ ହେବନି ଆଉ ସେମାନେ ବହୁତ ଭଲ ରହିବେ, ହେଲ୍ଦି ରହିବେ। ତ ଦେଖିପାରୁଥିବେ ଏଇଭଳିଆ ସିଷ୍ଟମ୍ରେ ଗେଟ୍ ଲାଗିଛି ମଧ୍ୟ ଦୁଇପଟେ। ଆଉ ଏଇଠି ଗୋଟେ ଭଲ ଜାଗାଟେ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଛୋଟ ବ୍ରିଡ଼୍, ସେମାନଙ୍କ ପାଇଁ ଏଇଠି ଗୋଟେ ଛୋଟିଆ ବେସିନ୍ ଟାଇପ୍ର କରାହେଇଛି। ସେମାନଙ୍କ ଗାଧୋଇବା ପାଇଁ ଏଇଠି ଗାଧା ହେଉଛି। ସାୱାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଟ୍ୟାପ୍ ବ୍ୟବସ୍ଥା ଲାଗିଛି, ସେମାନଙ୍କୁ ଏଇଠି ଗାଧୁଆ ହେଉଛି। ଏଇଭଳିଆ ଭଲ ଆଇଡ଼ିଆ, ଛୋଟ ଫାର୍ମଟିଏ କରିଛନ୍ତି, କିନ୍ତୁ ବହୁତ ଭଲ ଆଇଡ଼ିଆରେ କରିଛନ୍ତି। ଆଉ ସେମାନଙ୍କୁ ବହୁତ ସୁନ୍ଦର ଭାବରେ ରଖିଛନ୍ତି। ନିହାତି ଭାବରେ ଆପଣମାନେ ତ ଦେଖିପାରୁଥିବେ। ଆଉ ସେମାନଙ୍କ ପାଇଁ ଏସିର ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଖରାଦିନେ ଏସି ଲାଗୁଛି, ନିହାତି ଭାବରେ ଟେମ୍ପରେଚର୍ ନିହାତି ଭାବରେ ହାଇ ରହୁଛି, ତେଣୁ ସେମାନଙ୍କ ପାଇଁ ଏସିର ବ୍ୟବସ୍ଥା ରହିଛି। ତ ଏଇଭଳିଆ ଫାର୍ମଟି ସୁନ୍ଦର ଭାବରେ ସଜେଇଛନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି, ରହୁଛି, ନମସ୍କାର।